କୁଜଙ୍ଗ ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ। ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ସହ ସାତଟି ଗଡ଼ମା ଜବତ ହୋଇଛି। ବେଆଇନ ଭାବେ ବାଣ ତିଆରି ଓ କାରଖାନାକୁ ନେଇ କୁଜଙ୍ଗ ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗ ପୋଲିସ ଜନାର୍ଦ୍ଦନପୁର ଗୋଟିଏ ଘରେ ବିସ୍ଫୋରକ ସାମଗ୍ରୀ ଥିବା ସୂଚନା ପାଇ ଚଢାଉ କରିଥିଲେ। ତେବେ ଚଢାଉ ସମୟରେ ସେହି ଘର ଭିତରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ସୁତୁଲିରେ ବନ୍ଧା ହୋଇଥିବା ସାତଟି ଗଡ଼ମା ବାଣ ଜବତ ହୋଇଛି। ତେବେ ଘଟଣାସ୍ଥଳରୁ ବେଆଇନ ଭାବେ ବାଣ ତିଆରି କରୁଥିବା ବ୍ୟକ୍ତି ଜଣଙ୍କ ଫେରାର ହୋଇଯାଇଛି। ଏନେଇ ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ତେବେ ଜନାର୍ଦ୍ଦନପୁର ଗ୍ରାମର ଉକ୍ତ ଘର ଭିତରୁ ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀଗୁଡ଼ିକ 1 କିଲୋ ଗନ୍ ଓ ଫ୍ଲାସ୍ ପାଉଡର ସହିତ ବ୍ଲାକ୍ ପାଉଡର 500 ଗ୍ରାମ ଓ ଗଡ଼ମା ବାଣ ତିଆରି ସୁତୁଲି ସହିତ ହ୍ୟାଣ୍ଡ ଗ୍ଲୋଭ୍ସ ଜବତ କରିଛି ପୋଲିସ। ତେବେ କୁଜଙ୍ଗ ଅଞ୍ଚଳରେ ବିସ୍ଫୋରକ ସାମଗ୍ରୀ ସହିତ ସାତ ଗଡ଼ମା ବାଣ ଜବତ ହୋଇଥିବା ଭଳି କୁଜଙ୍ଗ ପୋଲିସ ସୂଚନା ଦେଇଥିବା ବେଳେ ଏବେ ବି ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। Bureau report, News Prime Odisha.